ପଦାକୁ ଆସୁଛି ପାକିସ୍ତାନର ଦୋମୁହାଁ ନୀତି। ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଆଝାରକୁ ନେଇ ବାରମ୍ବାର ବୟାନ ବଦଳାଉଥିବା ପାକିସ୍ତାନ ପୁଣି ନୂଆ ସୂଚନା ଦେଇଛି। ମାସୁଦର କିଡନୀ ଖରାପ ହୋଇଯାଇଥିବା ବେଳେ ତାର ଡାୟାଲିସିସ୍ ଚାଲିଥିବା ଜଣାପଡ଼ିଛି। ରାୱଲପିଣ୍ଡିର ଆର୍ମି ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। 2008 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡର ନିର୍ଦ୍ଦେଶରେ ଫେବୃଆରୀ 14 ତାରିଖରେ ପୁଲୱାମାଠାରେ ସିଆର୍ପିଏଫ୍ ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ଏଥିରେ 40 ଜଣ ଯବାନ ଶହୀଦ ହୋଇଥିଲେ। ପାକିସ୍ତାନ ମାଟିରୁ ଜୈସେ ମହମ୍ମଦର ପରିଚାଳନା କରୁଥିବା ମାସୁଦ ସମ୍ପର୍କରେ ପାକିସ୍ତାନ ଅନେକ ଥର ବୟାନ ବଦଳାଇଛି। ମାସୁଦ ସହ ତାର କୌଣସି ସମ୍ପର୍କ ନଥିବା କହି ଆସୁଥିଲା ପାକିସ୍ତାନ। ତେବେ ପୁଲୱାମା ଆକ୍ରମଣ ପରେ ମାସୁଦ ଗୁରୁତର ଅସୁସ୍ଥ ଥିବା ଏବଂ ସେ ଘରୁ ବାହାରିବାକୁ ସକ୍ଷମ ନଥିବା ବୟାନ ଦେଇଥିଲା।